ଶେଷ ହେଇଗଲା ବା, ଆଉ କଣ ଅଛି? କିଛି ନାହିଁ, ଆଉ କିଛି ନାହିଁ। ଆମେ ତ ବିଧାନସଭାରେ ଦେଖୁଛୁ, କିଛି ନାହିଁ, ଆଉ ଏଠି କଣ ରହିବ? ମୁଁ ଓଡ଼ିଶାର ଜନସାଧାରଣଙ୍କୁ ବିଶ୍ୱାସ ଦେଇଛି ଏବଂ ବିଧାନସଭାରେ ବି ବିଶ୍ୱାସ ଦେଇଛି, 2025 ମସିହା ଡିସେମ୍ବର ସୁଦ୍ଧା ଆମେ ପାଣି ଦେବା ପାଇଁ। ମୁଁ ଗତକାଲି ବି ବଡ଼ମ୍ବା ନରସିଂହପୁର ଅଞ୍ଚଳ ଦେଇଥିଲି। କାମ ହେଇଛି, କିନ୍ତୁ ପାଣିର ସଠିକ ଆକଳନ ହେଇପାରିନାହିଁ। ବିଗତ ସରକାରଙ୍କ ସମୟରେ ଯେଉଁ ପ୍ରକାର ଆନ୍ତରିକତା ନଥିଲା, ସେହି ଦୃଷ୍ଟିରୁ ଯେଉଁ ଏଜେନ୍ସି ଗୁଡ଼ାକ କାମ ନେଇଛନ୍ତି, ସେ ଏଜେନ୍ସି ଗୁଡ଼ାକ ଖାମଖିଆଲି ହିସାବରେ କାମ କରୁଥିଲେ। ଆମେ ବିଭାଗ ଏଜେନ୍ସିମାନଙ୍କୁ ତାଗିଦ କରାଯାଇଛି ଏବଂ ଯେଉଁ ଏଜେନ୍ସି ମାନେ ନେଇଛନ୍ତି, ଯେଉଁମାନଙ୍କ ଡିଲେ ହେଉଛି, ସେମାନେ ଆମେ ପେନାଲ୍ଟି କରୁଛୁ। ବିଗତ ଦିନରେ ଏ ସିଷ୍ଟମ ନଥିଲା। ଆମେ ତୁରନ୍ତ ପେନାଲ୍ଟି ସିଷ୍ଟମ କରୁଛୁ ଯେ ପାଣି କେତେ ଶୀଘ୍ର ପହଞ୍ଚେଇ ପାରୁଛୁ, ସେଇ ହିସାବରେ ଆମେ। ଯେହେତୁ ମୁଁ ଦେଖୁଥିଲି କାଲି, ଯେଉଁ ଏଜେନ୍ସି ନେଇଛି 6 ବର୍ଷ ହେଲା ପାଣି ଦେଇନାହିଁ, କିନ୍ତୁ ସେ ଏସୋର କରୁଛି ମୁଁ ଏ ଭିତରେ ପାଣି ଦେବି ବୋଲି। ଏ ଏସୋର କରୁଛି ମୁଁ ସେ ପାଣି ଦେବି।
ବିଧାନସଭାରେ ଆପଣ କଥା ବି କହିଥିଲେ ଯେ ଯୋଉ ଯୋଉ ଏଜେନ୍ସି ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ କାମ କରୁନାହାନ୍ତି, ତାକୁ ଆପଣ ନୋଟିସ୍ କରିବେ, ଆକ୍ସନ ହବ। ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ସନ ହେଲାଣି?
ଆକ୍ସନ ହେଇଗଲାଣି। ମୁଁ 2 ଦିନ ଆଗରୁ 8ଟା ଫାଇଲରେ ପେନାଲ୍ଟି କରିଛି। ମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପାଣି ଆମର ଆବଶ୍ୟକ ଅଛି ଲୋକଙ୍କୁ। ପାଣି ଆମେ ନିଶ୍ଚିତ ନିର୍ଦ୍ଧାରିତ ସମୟରେ ଦେବୁ। ଏ ପ୍ରକାର ଏ ସରକାର ଆବେଗତା ସହିତ କାମ କରୁଛି। ବିଜେଡି କେବଳ କାମ ଦେଖୁଥିଲା, କାରଣ ସେମାନେ ଦୀର୍ଘ 24 ବର୍ଷ ତାଙ୍କର କାର୍ଯ୍ୟକର୍ତ୍ତା ବିଜେଡି ନେତାମାନେ କାମ ହିଁ ଜାଣିଛନ୍ତି। ଲୋକଙ୍କର କଥା କେବେ ବୁଝିଥିଲେ? ମରୁଡ଼ି ହେଲା, ବନ୍ୟା ହେଲା, ବାତ୍ୟା ହେଲା, କେବେ ବୁଝୁଥିଲେ? କେବେ ବୁଝୁନଥିଲେ। ବୁଝୁଥିଲେ ସମସ୍ତେ ଘର ପାଇଥାନ୍ତେ। ଘର ଥିଲେ ସଠିକ ଲୋକ ପାଉନଥିଲେ। ଯୋଉ ସମୟରେ ମରୁଡ଼ି ହେଲା, ଆମେ ଡାକି ଡାକି ଥକି ଯାଇଛୁ, କେବେ ଦିନେ ଦେଖିଗଲେଣି? ସେମାନେ ଲୋକଙ୍କ ସାଙ୍ଗରେ ନଥିଲେ। ସେମାନେ କେମିତି ବାଟ ମାରଣ କରିବ, ଏ ପ୍ରକାର ବ୍ୟବସ୍ଥା, ଏ ପ୍ରକାର କାମରେ ଥିଲେ। ସେଇ ଦୃଷ୍ଟିରୁ ତାଙ୍କର ବିଶ୍ୱାସ ନାହିଁ। ଭାରତୀୟ ଜନତା ପାର୍ଟି ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ଆଧାରରେ କାମ କରୁଛି। ଏ ପ୍ରକାର ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇଛନ୍ତି ଏବଂ ମନ୍ତ୍ରିମଣ୍ଡଳ ବି ସେ ପ୍ରକାର କାମ କରୁଛନ୍ତି। ଆମ ବିଧାୟକମାନେ ସେ ପ୍ରକାର ତତ୍ପରତା ପ୍ରକାଶ କରୁଛନ୍ତି। ମୁଁ ଦେଖିଛି, ମୁଁ ଏବେ ବିଧାୟକମାନଙ୍କର ଯୋଉ ପ୍ରକାର ତାଙ୍କର ପାଣି ନାହିଁ, ପାଣି ପହଞ୍ଚି ପାରିଲା ନାହିଁ, ଆବେଗତା ଅଛି, କିନ୍ତୁ ସେମାନଙ୍କର ଆବେଗତା ଥିଲା କି ନା ନେତାଙ୍କର ସହିତ ଜନତାଙ୍କର ସମ୍ପର୍କ ଥିଲା, ନା ମନ୍ତ୍ରୀ ସହିତ ପ୍ରଶାସନର ସମ୍ପର୍କ ଥିଲା, କୌଣସି ସମ୍ପର୍କ ନଥିଲା। ଏ ସମ୍ପର୍କ ଭାରତୀୟ ଜନତା ପାର୍ଟି ନୂଆ ଯୋଉ ଗଣତନ୍ତ୍ର, ଯେଉଁମାନେ ଗଣତନ୍ତ୍ରକୁ ହାଣି ଦେଇଛନ୍ତି, ସେ ପ୍ରକାର ଗଣତନ୍ତ୍ରକୁ ଆମେ ରଖିବୁ ନାହିଁ। ଆମେ ଯୋଉ ଗଣତନ୍ତ୍ର ନେଇ ଆମେ ବିଶ୍ୱାସ କରିଛୁ, ଆମେ ସେ ବିଶ୍ୱାସ ଆଧାରରେ ଆମେ ଚାଲିବୁ।